ହଁ, ଛୁଆଙ୍କ ଭଳିଆ ଯତ୍ନ ନେଲେ ଏଇଟା ଚାଷଟା ହେଇପାରିବନି। ନିଜ ନ ଖାଇ ପିଇକି ଆଗେ ଏଇଟାକୁ ଦେଖିବୁ, ପଇସା ଖର୍ଚ୍ଚ ହେଉଛି ନା, ଯେମିତି ଟଙ୍କାଟାକୁ 2 ଟଙ୍କା କରିବୁ, ସେଇ ହିସାବରେ ଆମେ ଅଛୁ। ଚାଷୀ କେମିତି ଡେଭଲପମେଣ୍ଟ ହେଇପାରିବ? ଚାଷୀ ନହେଲେ ଡେଭଲପମେଣ୍ଟ ହେଇପାରିବନି।
ନମସ୍କାର ଭାଇମାନେ और ଗ୍ରୀନ୍ ପରେ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁ ମୁଣ୍ଡା। ଆଉ ଯେହେତୁ ଆଜି ଗୋଟେ ଚାଷୀ କତିକି ଆସିଛି, ଏମିତିଆ ଚାଷୀ ଯେହେତୁ ନୂଆକୁ ଏ ବର୍ଷ କରୁଛନ୍ତି ଚାଷ। ଆଉ ବାକି ରହିଲା ଇଏ ଯେତିକି ଆମର କଲା ଯେଉଁ ଜଷ୍ଟ ଦେଖାଉଥିଲେ, ଆପଣମାନେ ଦେଖିପାରୁଥିବେ। ଯେହେତୁ ଆଉ କଲା କ'ଣ କି ଏଇ ମାସରେ ଚାହେ ଏଇ ମାସରେ କେହି ବି କଲା ବାହାର କରିପାରିବେନି, ନୂଆ ଚାଷୀ ଯେତିକି ବି ଅଛନ୍ତି। ଆଉ ସେଥିଲାଗି ଜଷ୍ଟ ମୁଁ ଆଇଲି ଏଠି, ଯେହେତୁ ନୂଆ ଚାଷୀ ଜଣେ କରୁଛନ୍ତି ନୂଆ ଚାଷ ଆଉ ନୂଆ ଜାଗାରେ, ଆଉ ଯେହେତୁ ନୂଆ ମାଟି ଯେଉଁ କୁହାଯାଏ, ଆଉ ନୂଆ ମାଟି କ'ଣ କି ଆମର ଏଠି ଆମ ଏରିଆରେ କମ୍ ସେ କମ୍ କହିବାକୁ ଗଲେ ଯେଉଁ ଜଙ୍ଗଲ ଏରିଆରେ ମାନେ ଏଇ ମାଟି ବି ରହିଥାଏ, ବହୁତ ସମୟ ରହିଥାଏ ଏଇ ମାଟି ବି। ଆଉ ବାକି ରହିଲା ଆଉ ଏଇ ସମୟରେ କ'ଣ କି ବଡ଼ ବଡ଼ ଚାଷୀ ବି କେହି ମାନେ କଲରା ବାହାର କରିପାରିବେନି। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ଯେହେତୁ ଆଜି ହେଉଛି 30 ତାରିଖ, ସେପ୍ଟେମ୍ବର 30 ତାରିଖ ଭାଇମାନେ। ଆଉ ଆଜି କ'ଣ କି ଆମର ଯେତିକି ବି କହିବାକୁ ଗଲେ ଯେହେତୁ ବାତ୍ୟା ଯେଉଁ ଥିଲା ଆମର, ତ ବାତ୍ୟା ହେବାର ସମ୍ଭାବନା ବି ଅଛି, ଆଉ ବାତ୍ୟା ବି ଚାଲିଛି ଆଉ ବର୍ଷା ପାଣି ବି ଚାଲିଛି। ଆଉ ଏଇ ସମୟରେ କ'ଣ କି ଆମର କଲା କେମିତି ଯେହେତୁ କେଉଁ ମାସ ଲଗେଇଥିଲେ ଆଉ କେଉଁ ମାସରୁ ମାନେ ଫଳ ଷ୍ଟାର୍ଟ ହେବ, କେତେ ପଇସାରେ ବିକିବେ ସିଏ, ନିହାତି ତାଙ୍କୁ ପଚାରିବା। ଆଉ କେମିତି ହିସାବରେ ଲଗେଇଥିଲେ ତାଙ୍କୁ ମାନଙ୍କୁ ସେ ଚାଷୀ ଭାଇଙ୍କୁ ଏଠି ଅଛନ୍ତି ସିଏ ବି, ଆଉ ନିହାତି ପଚାରିକି ବୁଝିବା। ତ ଚାଲନ୍ତୁ ତାଙ୍କ ସହ ଟିକେ ଦେଖା ହେବ। ତ ଚାଲନ୍ତୁ ସେ ଭାଇଙ୍କୁ ଟିକେ ପଚାରି ନେବା ତାଙ୍କ କେମିତି ଚାଷ କରୁଛନ୍ତି। ଆଉ ବାକି ରହିଲା ଆଉ ଇଏ ସବୁ ଦେଖେଇବା ଆଉ କ'ଣ କେମିତି ଯତ୍ନ ନେଲେ ସେମାନେ, ଯେହେତୁ କଲା ଚାଷ ଭାଇ ଏଇ ସମୟରେ କୌଣସି ଜିନିଷ କୌଣସି ଚାଷୀ ବି ବାହାର କରିପାରିବେନି। ତ ସେ ଚାଷୀଙ୍କୁ ଆଜି ଯେହେତୁ ଭାବିଲେ ଏଠି ଜଷ୍ଟ ଆପଣମାନଙ୍କୁ ନୂଆ ନୂଆ ଚାଷୀଙ୍କୁ ଦେଖାଇବା ପାଇଁ। ଆଉ ନୂଆ ଚାଷୀ କ'ଣ କି ଆମର ଯେତିକି ବି ଯେଉଁମାନଙ୍କର ଚାଷୀର ଅଭିଜ୍ଞତା ଥିବା ବା ରହିଥିବା ଯେଉଁ ଚାଷୀ ଭାଇମାନଙ୍କୁ, ସେମାନଙ୍କୁ ଟିକେ ଜଷ୍ଟ ମୁଁ ଆପଣଙ୍କ ସହିତ କଥା କରାଇଦେବି ନିହାତି। ଆଉ ତ ଆପଣଙ୍କ ନାଁ କ'ଣ ଆଉ ଏଇଟା କେବେ ଚାଷ କରିଥିଲେ ଏଇ ଯେହେତୁ ଏଇ ଚାଷ, ଆଉ ଆପଣଙ୍କ ନାଁ ଆଉ ଆପଣଙ୍କ ପରିଚୟ।
ମୋ ନାଁ ହେଉଛି ପାଣ୍ଡୁ ମୁଣ୍ଡା, ଘର ହେଉଛି ଝଙ୍ଗାର। ଆଉ ସେପ୍ଟେମ୍ବର ଫାଷ୍ଟରେ ଲଗେଇଥିଲି, ଏବେ ଫୁଲ କଷି ଧଇଲାଣି।
ଆମର କଲା ଇଏ ହେଉଛି କି ଆମର ଏଇଟା କି କଲା ଲଗେଇଛନ୍ତି?
କଲରା ଚାଷ। ଏଇଟା ଟୁସି କଲରା।
ଯେଉଁ ଠୁସି କଲା କୁହନ୍ତି, ଯେଉଁଟା BNR 28 ଯେଉଁଟା କୁହନ୍ତି, ସେଇ BNR 28 କଲା।
ହଁ ହଁ, 28, ହଁ, 28, ହଁ, ସେ କଲରା ଲଗେଇଛି। ସେପ୍ଟେମ୍ବର ଫାଷ୍ଟରେ ଲଗେଇଛି, ଏବେ ଏଇନା ଫୁଲ କଷି ଧଇଲାଣି। ଏବେ ଯେଉଁ ବାତ୍ୟା ଫାତ୍ୟା ହେଉଛି, ବର୍ଷା ଫର୍ଷା ହେଉଛି, ଏଇଟା କେହି ବି ବାହାର କରିପାରୁନାହାନ୍ତି।
ବାତ୍ୟା ତ ନିହାତି।
ଏଇଟା ଆମର ଟିକେ ମାଟିଟା ଟିକେ ବାଲି ମାଟି ଟିକେ ଅଛି, ଭଲ ବର୍ଷା ହେଲେ ବି ପାଗ ମିଳେ, ସେଇଥିପାଇଁ ଟିକେ ଆଗୁଆ ଚାଷ କରିଛି। ଦେଖିବା, ମୁଁ ଏ ବର୍ଷ ନୂଆ ଚାଷ କରିଛି, ଦେଖିବା ହେବ ବୋଲି ଭାବୁଛି। ଏ ତ ଫୁଲ କଷ ଧଇଲାଣି, ହେବ। ଆଉ ଏଇ ଯେଉଁ ଡଙ୍କ ଆମର ବର୍ଷା ହେଉଛି, ନାଳରେ ପଶିଯାଉଛି, ସେଇଥିପାଇଁ ଏଇଟା ଉପରକୁ ଉଠୁଛି। ଆଉ ଏଇଟା ଆମର ଏଇଭଳିଆ ବଡ଼ ବଡ଼ ସାଇଜ ଆଇଲାଣି, ଏ ଫୁଲ କଷି ଫଳ ହେବାକୁ ଗଲାଣି,
ଫୁଲ ବି ଆଇଲାନି ପ୍ରାୟ।
ଫୁଲ ବି ଆଇଲାଣି, ଫଳ ବି ହେଲାଣି। ଏଇଟା 10-12 ଦିନ ଭିତରେ ଆମର ବଜାରକୁ ଯିବ। ଆଉ
ଆଚ୍ଛା, ଏଇଟା କେତେ ବିକିବ ବୋଲି କେଉଁ ମାସର ପୁରା ବାହାରିବ ଡିଟେଲ୍ସ ଜାଣିଛନ୍ତି? ଧର ଏଇଟା ସେପ୍ଟେମ୍ବର ସରିଲା, ଅକ୍ଟୋବର ଚାଲିବ,
ଅକ୍ଟୋବର 10 ସୁଦ୍ଧା ଆମର ବାହାରିବ, ଆଉ ଫଳ ବାହାରିବ।
ଫଳ ବାହାରିବ।
ଆଉ
ଏଇ ଯେଉଁ ଅଗଡ଼ା ଖାଇଲେ ବର୍ତ୍ତମାନ ଅଗଡ଼ା ଏଇ ଯେଉଁ ପାଣି ଯେତିକି ଖାଇଲାଣି, ଏଗୁଡ଼ା ଯେତିକି ଉଠେଇବେ ଟିକେ ଏଗୁଡ଼ା ହେଲା କି?
ହଁ, ଉଠେଇକି ବି ପାଣି ମାରିଦେବି, ସ୍ପ୍ରେ କରିଦେବି ଆଉ ମେସିନ୍ରେ।
ବିଷ କି ସାର କ'ଣ କ'ଣ ଦେଇଛନ୍ତି?
ଗ୍ରୋମର ଦେଇଥିଲୁ, ଆଉ ଅଣୁସାର ଦେଇଥିଲୁ, ପଟାସ ଦେଇଥିଲୁ, ଆଉ ଲାର୍ବିନି, ହରମୋନ ଏମିତି ସବୁ ଦେଇଛୁ। ଆଉ
ବାକି ରହିଲା ବର୍ତ୍ତମାନ ଯେ ଟିକେ ଟିକେ ଯେଉଁ ଫଳ ଆସୁଛନ୍ତି କହୁଛନ୍ତି, ଆଉ ସେ କ'ଣ ବିଷ ଦେଲେ କ'ଣ ରହିବ?
ହଁ, ମାନେ ସେ ହରମୋନ ଦେଲେ ସେ ବିଷଟା ଆମର ଫଳ ଠିକ୍ ଫୁଲ ରହିବ, ଆଉ ଫୁଲ କଷି ରହିବ, ଫୁଲ ରହିବ।
ଦେଖା ମାନେ କେମିତି ଚାଷ ମାନେ କ'ଣ କି ଆମର ଯେତେବେଳେ ଯେଉଁଟା କି ଯେହେତୁ ଜଣେ ନିହାତି ମାନେ ଚାଷ କରିବ ମାନେ ଛୁଆଙ୍କ ଭଳିଆ ନିହାତି ଯତ୍ନ ନେବା।
ହଁ, ଛୁଆଙ୍କ ଭଳିଆ ଯତ୍ନ ନେଲେ ଏଇଟା ଚାଷଟା ହେଇପାରିବନି। ନିଜ ନ ଖାଇ ପିଇକି ଆଗେ ଏଇଟାକୁ ଦେଖିବୁ, ପଇସା ଖର୍ଚ୍ଚ ହେଉଛି ନା, ଯେମିତି ଟଙ୍କାଟାକୁ 2 ଟଙ୍କା କରିବୁ, ସେଇ ହିସାବରେ ଆମେ ଅଛୁ। ଚାଷୀ କେମିତି ଡେଭଲପମେଣ୍ଟ ହେଇପାରିବ? ଚାଷୀ ନହେଲେ ଡେଭଲପମେଣ୍ଟ ହେଇପାରିବନି।
ମାଟି ବି କ'ଣ କେମିତି ମାଟି ଏଇଟା ଆପଣ?
ମାଟି ଏଇଟା ଟିକେ ଆମର ପଟୁ ମାଟି ଟିକେ ଅଛି, ବାଲିଆ ମାଟି ଟିକେ ଅଛି।
ପଟୁ ବାଲିଆ ମାଟି।
ଆଉ
ଚାଷ କଲେ ଯେହେତୁ ଲୋକ କୁହନ୍ତି ଚାଷ କଲେ କି ବି କିଛି ଲାଭ ନାହିଁ।
ନାଇଁ, ଲାଭ ମାନେ ଅଛି। ଚାଷରେ ଛୁଆଙ୍କଠୁ ଆହୁରି ବେଶୀ ଯତ୍ନ ନେବା ଦରକାର। ଚାଷ ଲାଭ ନାହିଁ ବୋଲି କ'ଣ, ଲାଭ ଅଛି, କିନ୍ତୁ ଯତ୍ନ ଦରକାର। ଯେତେବେଳେ ସାର ମାଗିଲା ସାର ଦେବୁ, ଯେତେବେଳେ ବିଷ ମାଗିଲା ବିଷ ଦେବୁ। ସଦାବେଳେ ଛୁଆ ନିଜ ଛୁଆଠୁ ଆହୁରି ବେଶୀ ମାନେ ଭଲ ଦେଖିବାକୁ ପଡ଼ିବ। ଆଚ୍ଛା, ଲାଭ ନାହିଁ କେମିତି ଚାଷ କେମିତି ଲାଭ କରିବୁନି? ଚାଷରେ ଭଲ ଲାଭ, ଯେଉଁଠି ଟଙ୍କାଟାକୁ 2 ଟଙ୍କା ଯେମିତି କରିବୁ, ସେଇ ହିସାବରେ କରିବାକୁ ପଡ଼ିବ।
ସବୁ କ'ଣ ଭାବିକି ଚାଷ କରୁଛନ୍ତି? କେଉଁ ଏଇ ମାସରେ ତ ଚାଷ କରୁଛନ୍ତି, ଆଉ ସମସ୍ତେ ବର୍ଷାରେ ବଡ଼ ବଡ଼ ଚାଷୀ ବି ହାରିଯାଆନ୍ତି।
ନାଇଁ, ଆମର ବାଲି ମାଟି ଟିକେ, ପଟୁ ବାଲି ମାଟି ଟିକେ ଅଛି ବୋଲି ଟିକେ ଭଲ ପାଗ ହେବ ପ୍ରାୟ। ସେଭଳିଆ ମାନେ ଚାଷ କରିଦେଇକି ନାଳି କରିଦେମି, ହୁଡ଼ା ଟିକେ ଟେକିଦେମି, ଆଉ ପାଣି ଆଉ ରହିବନି। ସେଇ ହିସାବରେ ମୁଁ ଚାଷ କରିଛି। ଆଉ
ଏଇଟା ଭାବୁଛନ୍ତି କେତେ ପଇସାରେ ନିହାତି ବାହାରିବ ବୋଲି?
ହଁ, ସେ 80-90ରେ ବାହାରିବ ବୋଲି ଭାବିଛି। ଆଉ ଏବେ ତ 60-70 ଅଛି, ଆଉ ଆଗକୁ ତ ରେଟ୍ ହେବ।
ଏବେ ତ ଅଛି ଆହୁରି। ଆଉ ବାକି ରହିଲା ଇଏ ତୁମର ବିଲବାଡ଼ି ଭଲ ସଫା ବି ଅଛି।
ନା, ଭଲ ଦିନ ଆସିକି ଏଠି ମାନେ ସକାଳେ ସନ୍ଧ୍ୟା ମାନେ କାମ ଦାମ ଯଦି ନଥାଏ କୁଆଡ଼େ, ବସିକି ଏଇଟା ସଫାସଫି କରି କରୁଥିବି। ଆଉ
ନା, ଭଲ ହେଇଛି। ଆଉ ଯେହେତୁ ଚାଷୀ ଭାଇଙ୍କୁ କ'ଣ ସନ୍ଦେଶ ଦେବା ଏଠାରେ, ଯେହେତୁ ଏମିତି ଚାଷ କରିବାଟା ଠିକ୍ ନା କ'ଣ କେମିତି? ଆମର ଆଦିବାସୀରେ ଆପଣ ଜାଣିଛନ୍ତି, ଯେହେତୁ ଆଦିବାସୀରେ ଯେତିକି ବି ଆମର ମାନେ ଚାଷ କରତେ ବେଶୀ କେତେ ମନ କରନ୍ତିନି କେହି ବି। ଆଉ ଏଠି ଚାଷୀ ଭାଇ ଯାଉ ଜଣେ ଚାଷ କରିଛନ୍ତି, ନୂଆ ଚାଷୀ ଜଣେ, ଆଉ ଦେଖିପାରୁଥିବେ କିନ୍ତୁ ତାଙ୍କର ପୁରା ଏମିତି ବହୁତ ବିଲବାଡ଼ି ଭଲ ସଫାସୁତୁରା ଅଛି ମଧ୍ୟ। ଆଉ ବର୍ଷା ବି ହେଇଥିଲା, ପାଣି ନାଳିରେ ଥିଲେ ବି କିଛି ଅସୁବିଧା ହେବନି। ଆଉ ଏଠି ଚାଷୀ ଭାଇଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ମକାଇ?
ଚାଷୀ ଭାଇ କିଛି ଆମକୁ ସହଯୋଗ ଯେମିତି କୁଆଡ଼େ ଟିକେ ମାନେ ଆଉ ଟିକେ ଏମିତି ମାନେ ବତେଇ ଦେଲେ ଟିକେ ଆମେ ଆଉ ଟିକେ ଉନ୍ନତି ହୁଅନ୍ତି। ଆଉ
ଆର ମାସ 10-15 ସୁଦ୍ଧା ବାହାରିବ।
ବାହାରିବ।
ଆଉ ଓଡ଼ିଶାରେ କମ୍ ସେ କମ୍ ଯେତିକି ବି ଆମର ଚାଷୀ ଅଛନ୍ତି, ଆପଣ ଜାଣିଥିବେ, ଯେହେତୁ ଯେତିକି ବି ଚାଷୀ ପ୍ରାୟତଃ ମୋତେ ଲାଗୁଛି ଯେଉଁମାନେ ବି ପଇସା ଟଙ୍କା ଯେଉଁମାନେ ବି କରୁଛନ୍ତି, ସେମାନେ ଅଧିକ ମାନେ ଉପର ମାନେ ଯେଉଁଟା ଚାଷ ହୁଏନି ସେମାନେ ସେଟାରେ ଚାଷ କରୁଛନ୍ତି। ଆମର କ'ଣ ଲୋକାଲ ଏରିଆ ପୁରା, ଆଉ ଏଇ ବିଲ ବାଡ଼ିରେ ହିଁ କେବଳ ଚାଷ ହେଇଥାଏ। ଯେତିକି ବି ଆମର କଲରା ଚାଷ ହଉ, ଯେକୌଣସି ଚାଷ ହଉ, ଏଇ କଲା ମାନେ ଏଇ ବିଲରେ ହିଁ କେବଳ ହେଇଥାଏ ଚାଷ। ଆଉ ବର୍ଷା ସିଜନ୍ କ'ଣ, ବର୍ଷା ସିଜନ୍ରେ କ'ଣ ଦେଖନ୍ତୁ, ଏଇ ଯେଉଁ କଲରା ଚାଷ ଗୋଟେ ଏମିତିଆ ଚାଷ, ଆଉ ଯେହେତୁ ଶୀତ ଋତୁ ନହେଲା ପର୍ଯ୍ୟନ୍ତ ଆପଣ ଲଗେଇ ପାରିବେ ନାହିଁ। ଆଉ ସେଇ ଚାଷୀ ଆଜି ଯେହେତୁ ପୁଣି ରିଟର୍ଣ୍ଣ ଆସିକି କେମିତି କରୁଛନ୍ତି ଦେଖିପାରୁଥିବେ। କୌଣସି ଏତେ ବର୍ଷା ଗଲା, ଯେହେତୁ ଏଇ ଆମର ଏଇ ସେପ୍ଟେମ୍ବର ଫାଷ୍ଟରୁ କମ୍ ସେ କମ୍ ଲଗା ହେଇଥିଲା ଇଏ, ଆଉ ଇଏ ବର୍ତ୍ତମାନ ଫଳ ସବୁ ଟୋଟାଲ ଗୋଟେ ଗୋଟେ ଫଳ ଆଇଲାନି ଆଉ ଫୁଲ ବି ଆଇଲାନି। ଆଉ ଇଏ ଯେହେତୁ ଚିନ୍ତା କରୁଛନ୍ତି କମ୍ ସେ କମ୍ ଆମର ଇଏ କ'ଣ କେତେ କୁହନ୍ତୁ କହିଲେ, ଆପଣ ଯେହେତୁ କହିପାରିବେ ଏଠି 25 ଡିସିମିଲ, ଯେଉଁଟା 25 ଡିସିମିଲ ତ ଆପଣ ବୁଝିପାରିବେନି, କମ୍ ସେ କମ୍ ଗୁଣ୍ଠୁ ଯେଉଁମାନେ ବି ବୁଝୁଛନ୍ତି ଆପଣ ଜାଣିଥିବେ। ଆଉ 25 ଡିସିମିଲ କି 30 ଡିସିମିଲ ପାଖାପାଖି ହେବ ଏତିକି ଯେତିକି ବିଲ ହାଇ ମୁଣ୍ଡ ଯାଏଁ ଦେଖିପାରୁଥିବେ। ଆଉ।
ଆଉ ଏତିକି କଲରା ଲଗେଇଛନ୍ତି, କମ୍ ସେ କମ୍ ଏଇ ଅକ୍ଟୋବର 10ରୁ 15 ସୁଦ୍ଧା ବାହାରିଯିବ। ସେତେବେଳେ ଭାଇ କୌଣସି ପନିପରିବା ବି ନଥାଏ। ଆଉ ଯେହେତୁ ଦଶହରା ଗଲା ପରେ ଆପଣ ଜାଣିଥିବେ ଯେ ଦଶହରା ଅକ୍ଟୋବର ମାନେ ଦଶହରା ଲାଗିଯିବ କମ୍ ସେ କମ୍, ଯେହେତୁ ଥଣ୍ଡା ଲାଗିବାର ସମ୍ଭାବନା ରହିଥାଏ। ଆଉ ଏଇ ବର୍ଷାରେ ବି ହାର ମାନି ନାହାନ୍ତି ଏ ଚାଷୀ, ଯେତିକି ଆମର ନୂଆ ଚାଷୀ ଯେତିକି ବି ଆସୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ସମସ୍ତେ ଚାଷ କରିକି ଚଳେଇବା କେମିତି। ଆଉ ମାନେ ଆପଣ ଦେଖିବେ ଯେହେତୁ ମାର୍କେଟର ଭ୍ୟାଲୁ ସହିତ ଚାଲିବାକୁ ପଡ଼େ, ମାନେ ଆମର ଯେତିକି ବି ଚାଷ କରୁଛନ୍ତି ଯେତିକି ଏବେ ଆଉ ନୂଆ ନୂଆ ଚାଷୀ ବି ମୁଁ କହି ରଖେ ଏଠି ଯେତିକି ବି, ଆଉ ଯେହେତୁ ଆପଣ ମାର୍କେଟକୁ ବି ଦେଖିବେ, ମାନେ ମାର୍କେଟକୁ ପୁରା ଦେଖିକି ଚାଲିବେ। ଯେହେତୁ ମାର୍କେଟ ନ ଯଦି ମାର୍କେଟକୁ ଦେଖିବେ ନାହିଁ, ତାହେଲେ ଆପଣ କେବେ ଚାଲିପାରିବେ ନାହିଁ ଆଗକୁ। ଯେହେତୁ ଚାଷ କରିକି ମେନ୍ ମାର୍କେଟ ଦେଖିବା କାରଣ ହେଉଛି ଆମର ମାର୍କେଟରେ କ'ଣ କି ଧର କେଉଁ ପନିପରିବା ବାହାର କଲେ ଆମେ ଠିକ୍ ଟାଇମ୍ରେ ମାର୍କେଟରେ ସେଲ୍ କରିପାରିବା, ଭଲ ପଇସା ଦୁଇଟା ଇନକମ୍ କରିପାରିବା। ଆଉ ଏଇଆ ତ ଆଉ କ'ଣ କି ଆଉ ଚାଷର ମୂଲ୍ୟ କ'ଣ କି ଆଉ ଯାହା ହଉ। ଆଉ ଏ ଭାଇଚାର ଆମର ଲଗେଇଛନ୍ତି ଯେହେତୁ ବହୁତ ଭଲ ହେଇଛି। ଆଉ କଲା ଯେହେତୁ ଏଠି କାହିଁକି ନା ଏଠି କାହାର ବି ଆମର କଲା ଏତେ ଜଲ୍ଦି ଯେକୌଣସି ପନିପରିବା ବି ବାହାରେନି ଯେତେବେଳେ ସମସ୍ତେ ଯେହେତୁ ବିଲାତି ଏବେ ଲଗା ବି ଚାଲିଛି। ଆଉ ଏଇ ବର୍ଷା ଦ୍ୱାରା ସମସ୍ତେ ଅଟକି ଯାଇଛନ୍ତି। ଆଉ ତ ଚାଲ କିଛି ତାହେଲେ ବୁଝିପାରିଲେ ଯେହେତୁ ଆମର ଯେତିକି ବି ଚାଷ ମାନେ ଚାଷୀ ଆସୁଛନ୍ତି, ଯେହେତୁ ଏମିତି ଆପଣ ବି ଯଦି ବାଲିକିଆର କିଛି ଥାଏ ନିହାତି ଆପଣମାନେ ବି ଆମର ଏଇ ଚାଷୀ ଭାଇ ଯେମିତି ଚାଷ କରୁଛନ୍ତି ଆପଣମାନେ ବି ସେମିତି ଚାଷ କରନ୍ତୁ। ଏଇ ବର୍ଷା ସିଜନରେ କିଛି ପ୍ରୋବ୍ଲେମ୍ ନାହିଁ। ଏଇ ବର୍ଷା ସିଜନ କହିବାକୁ ଗଲେ ଅଦିନିଆ ବର୍ଷା ହେଲେ ବି କିଛି ହେବ ନାହିଁ ଏଇ ବାଲିକିଆର, କାହିଁକି ନା ଆମର ଏମିତିଆ ମାଟି ଏଇ ଏରିଆରେ ବି ଅଛି ଆମର। ଆଉ ବାଲି କମ୍ ସେ କମ୍ ବାଲି ମାଟିରେ ଆପଣ ଯେକୌଣସି ଏଇ ଝୁଡ଼ଙ୍ଗ ବି ଲଗେଇଥିନେ ଝୁଡ଼ଙ୍ଗ ବି ବାହାରିଥାନ୍ତେ ସେତେବେଳକୁ। ଆଉ ଝୁଡ଼ଙ୍ଗ ବର୍ତ୍ତମାନ ଆପଣ କେଉଁଠି ବି ଦେଖିତେ ପାଇବେନି, ଯାହା କାଁ ବା ଯେଉଁଠୁ ଆମର ଓହଳା ଝୁଡ଼ଙ୍ଗ ଦେଖିତେ ପାଇଥିବେ, ନହେଲେ ଏଇ ଝୁଡ଼ଙ୍ଗ ମାନେ ତଳ ଝୁଡ଼ଙ୍ଗ କେବେ ପାଇବେନି। ଆଉ ସେ ଝୁଡ଼ଙ୍ଗ ବିଷୟରେ ଟିକେ ଜଷ୍ଟ ଆପଣଙ୍କୁ କଥା ହେବି ନିହାତି ଏଇ ଭିଡ଼ିଓ ପରେ ପରେ ମୁଁ ଆପଣଙ୍କୁ ଦେବି ନିହାତି। ଆଉ ବାକି ରହିଲା ବିଲାତି, ଯେଉଁମାନେ ବି ଚାଷ କରୁଛନ୍ତି ସେମାନଙ୍କୁ ବି ଏଇ ବିଲାତିରେ ନିହାତି ଆଣିବି, ଚେଷ୍ଟା କରିବି ବିଲାତି ଚାଷୀ ଭାଇମାନଙ୍କୁ ନିହାତି ଆଣିବି। କେମିତି ଚାଷ କଲେ କ'ଣ କେମିତି କଲେ ଆଗକୁ ଯାଇପାରିବେ ଚାଷ, ନା ଏମିତି ଆମେ ଯେହେତୁ ଯଦି ଜାଣିପାରିବାନି କିଛି ତାହେଲେ ଆମେ ଚାଷ ବି ଆମେ ଚାଷ ପଛରେ ଖାଲି ଗୋଡ଼େଇଥିବା, ପଇସା ବି ଧରିପାରିବାନି।
ଚାଷୀ ଭାଇ ଏଇଭଳିଆ ସବୁ ଚାଷ କଲେ ଆଗୁଆ ମାର୍କେଟ 180-90ରେ ବିକିଲେ ଆମେ ଚାଷୀ ଉନ୍ନତି ହେଇପାରିବା। ଆଉ ଆଗୁଆ ନ ଚାଷ କଲେ ଯେ ଉନ୍ନତି କେମିତି ହେବା? ମାର୍କେଟ ସବୁଦିନ ଯାଇତେ ପଡ଼ିବ, ମାର୍କେଟକୁ ଦେଖିତେ ପଡ଼ିବ।
ଚାଷ ବ୍ୟତୀତ ଆଉ କ'ଣ ଚାଷ ହୋଇପାରିବ ଏ ବର୍ଷା ଦିନରେ?
ବର୍ଷା ଦିନରେ ଏବେ ଏଇ ମାଟିରେ ବର୍ତ୍ତମାନ ହେବ ଜହ୍ନି, ଝୁଡ଼ଙ୍ଗ, ଆଉ ଏଇଗୁଡ଼ା ଯେତେ ଆଗୁଆ କରିପାରିବ ଭଲ ପଇସା ଦୁଇଟା ଧରିବ, ଭଲ ବି ମାନେ ଚାଷୀ ଉନ୍ନତି ହେଇପାରିବ।
କାକୁଡ଼ି ବି ଏଇ ବିଲରେ
କାକୁଡ଼ି ବି ଭଲ ହେବ।
ତ ଚାଲ ତାହେଲେ ବୁଝିପାରୁଥିବେ କିଛି, ଯେହେତୁ ଏଇ ବର୍ଷା ଦିନର ଚାଷ କ'ଣ କେମିତି କଲେ, ଯେହେତୁ ବର୍ଷା ଦିନ କ'ଣ ଅଦିନିଆ ବର୍ଷାରେ ଭାରି ନଷ୍ଟ ହୁଏ, ବହୁତ ଗୁଡ଼ିଏ ନଷ୍ଟ ହୋଇଯାଏ ଭାଇମାନେ। ଆଉ ଏମିତିଆ ଜିନିଷ ନଷ୍ଟ ହୁଏନି ପନିପରିବା, ସେଇଭଳିଆ ବିଲରେ ଆପଣ ବି ନିହାତି କରିବା ପାଇଁ ଚେଷ୍ଟା କରିବେ। ଆଇଓ ତାହେଲେ କିଛି ବୁଝିପାରୁଥିବେ, ଯେହେତୁ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନେ ଦେଖୁଥିବେ। ଆଉ ଯେହେତୁ ପଡ଼ିଆ ଯେଉଁ ପଡ଼ିଆ ବିଲ କୁହନ୍ତି, ଉପର ବିଲ ଗୁଡ଼ା ପଡ଼ିଆ ରଖନ୍ତି, ଆପଣ ଜାଣିଥିବେ ଯେହେତୁ ଓଡ଼ିଶାରେ ମାନେ ଗୋଚର ଯେଉଁଟା ବନଉନ୍ତି ସେଇଗୁଡ଼ାରେ ଆଜିକାଲି ଚାଷ କରିକି ବି କିଛି ଚାଷୀ ଭାଇମାନେ, ଯୁବକ ଚାଷୀ ଭାଇମାନେ ନିହାତି ଆଗକୁ ବଢ଼ୁଛନ୍ତି। ତ ଚାଲ ଏଇଠି ପ୍ରାୟତଃ ବୁଝିପାରୁଥିବେ ମୁଁ ଯାହା କହିବାର। ଆଉ ଯଦି ନ ବୁଝିପାରୁଥିବେ ନିହାତି କମେଣ୍ଟ କରିବେ। ଆଉ ନୂଆ ବି ଆସିଥିଲେ ଆପଣ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଯାଇ ତାହେଲେ ରହୁଛି। ଜୟ ଯବାନ, ଜୟ କିଷାନ।